ଅଛୁ ବେଲପଡ଼ା ବ୍ଲକର କଂସାପଲା ଗାଁରେ। ଆଉ କଂସାପଲା ଗାଁର ଅଙ୍ଗନବାଡ଼ି ସେଣ୍ଟର ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, 10 ବରଷ ହେଲାନ ଇ ଭଳିଆ ପରିସ୍ଥିତିରେ ସେ ଅଙ୍ଗନବାଡ଼ି ସେଣ୍ଟରଟା ପଡ଼ି ରହିଛେ। ଦେଖିପାରୁଥିବେ କେନ୍ ଭଳିଆ ଛଡ଼ ମାନେ ମୁଡ଼ାମୁଡ଼ି ହେଇକରି ଇଟ୍ ମାନେ ଯେନ୍ ଖୁସଲି ଗଲାନ, ଆଉ ସେ ଭଳିଆ ପରିସ୍ଥିତିରେ ଅଙ୍ଗନବାଡ଼ି ସେଣ୍ଟର 10 ବରଷ ହେଲାନ ପଡ଼ି ରହିଛେ। କିନ୍ତୁ ଇ ଜାଗାକେ କଂସାପଲା ଗାଁରେ ଅନେକ ନେତା, ଅନେକ ରାଜନେତା ଆସୁଛନ୍, କିନ୍ତୁ କାହାର ଆଖି ଦୃଷ୍ଟି ବି ନାଇଁ ପଡ଼ବାର୍। ଅନେକ ସରକାରୀ ଅଫିସର ଆସୁଛନ୍, କିନ୍ତୁ କୌଣସି ଲୋକର ଦୃଷ୍ଟି ନାଇଁ ପଡୁଛି ଇ ଅଙ୍ଗନବାଡ଼ି ସେଣ୍ଟରକେ, ଯେନ୍ଟା କି ଛୁଆମାନଙ୍କର ଗୋଟେ ଫାଉଣ୍ଡେସନ କୁହାଯାଏସି। ଶିକ୍ଷା ଯେନ୍ ଜାଗାରେ ପହଲା ହେଇକରି ଛୁଆ ପାଠ ପଢ଼ି ଯାଏସି, ସେ ଜାଗାକେ ସରକାରର ପ୍ରଶାସନର କେନ୍ ଭଳିଆ ଅବସ୍ଥା ଅବହେଳା ରହୁଛି, ଆପଣମାନେ ନିହାତି ଭାବେ ଅନୁଭବ କରିପାରୁଥିବେ। ଇ ଅଙ୍ଗନବାଡ଼ି ସେଣ୍ଟରର କେନ୍ ଆରପରେ କହେମି, ଅଙ୍ଗନବାଡ଼ି ସେଣ୍ଟର 10 ବର୍ଷ ହେଲାନ ପଡ଼ି ରହିଛେ, କୌଣସି ଲୋକର ଆବାଜ ବି ନି ଉଠବାର ତାଲି। ସାମନେ ରହିଛେ ଏଇଟା ପହରି ମଣ୍ଡପ। ଇ ପହରି ମଣ୍ଡପ ହେବାର 6 ମାସରୁ ଉର୍ଦ୍ଧ୍ୱ ହେଇଗଲାନ, କିନ୍ତୁ ଏଇଟା ବି ସେ ଅତଖଣିଆରେ ପଡ଼ି ରହିଛେ। ଆର୍ ତାର ଆଗକେ ଅଛେ କଲ୍ୟାଣ ମଣ୍ଡପ। ପହଲା ତ ରହେଲା ଅଙ୍ଗନବାଡ଼ି ସେଣ୍ଟର, ତାର ପାରେ ରହେଲା ପହରି ମଣ୍ଡପ, ତାପରେ ୟା ଅଛେ କଲ୍ୟାଣ ମଣ୍ଡପ। ଆର୍ ଇ କଲ୍ୟାଣ ମଣ୍ଡପ ବି ସେନ୍ତା ଏଇଟା ପଡ଼ି ରହିଛେ ଗୋଟେ ବରଷ ହେଲାନ, ଆଉ ଖାଲି କଂକ୍ରିଟ ହେଇଛେ, କୌଣସି ଇଲେକ୍ଟ୍ରିକ ବ୍ୟବସ୍ଥା ନାହିଁ, ତଲ କଂକ୍ରିଟ ନାହିଁ, କୌଣସି ଟାଇଲର ବି କୌଣସି କଲର ଫଲର କିଛି ନାହିଁ। ଇ ଭଳିଆ ଅବସ୍ଥାରେ ପଡ଼ି ରହିଛେ। ଲଗାତାର ତିନିଟା ଅଙ୍ଗନବାଡ଼ି ସେଣ୍ଟର, ଗୋଟେ ପହରି ମଣ୍ଡପ, ତାର ସହିତ କଲ୍ୟାଣ ମଣ୍ଡପ ଗୋଟେ ଜାଗାରେ ଅତଖଣିଆ ହେଇକରି ପଡ଼ି ରହିଛେ, କିନ୍ତୁ କାହାର ଆବାଜ ନାଇଁ ଉଠବାର, କୌଣସି ଲୋକଙ୍କର ଆବାଜ ନାଇଁ ଉଠବାର। ନେତା ପ୍ରଶାସନ ଅନେକ ଲୋକ ଆସିକରି ଇନ ଅନଦେଖା ହେଇକରି ଚାଲି ଯାଉଛନ୍। ମାନେ କେନ୍ତା ଝଡ଼ି ଝଡ଼ି ଗଲାନ, କେନ୍ ଭଳିଆ ପରିସ୍ଥିତିରେ ହେଲାନ, ଆପଣମାନେ ଦେଖୁନ୍। ଏଇଟା ହଉଛି ରନ୍ଧା କ୍ୱାର୍ଟର ସ୍କୁଲର, ଗହତେନଗୁଡ଼ି ପଡ଼ାର ରନ୍ଧା କ୍ୱାର୍ଟର। ଆର୍ ତାର ସାଙ୍ଗେ ଏଇଟା ବାଉଣ୍ଡ୍ରି ବି ସେ ଭଳିଆ ଖାଲ କୁଡ଼ି କରି, ଇଆଡ଼େ ପଳେଇ ଆସ, ବାଉଣ୍ଡ୍ରି ବି ତାର ଖାଲ କୁଡ଼ି କରି ବାଉଣ୍ଡ୍ରି ଦେବାର ଲାଗି ଖାଲ କୁଡ଼ି କରି ଏଇଟା ବି ହେନ୍ତା ପଡ଼ି ରହିଛି। ଇ ଗୁଡ଼ି ବି ଅତଖଣିଆ ହେଇକରି ପଡ଼ି ରହିଛେ। ଆଉ ଅତଖଣିଆ ହେବାର ରେ ଏବେ ତ ଖର୍ଚ୍ଚା ହେଇଛେ। ଏହା ଦେଖୁନ୍, 2,50,000 ଟଙ୍କା ଏବେ ତ ଖର୍ଚ୍ଚା ହେଇ ସାରିଲାନ, ଆଉ ଇଟା ଅତଖଣିଆ ହେଇକରି ପଡ଼ି ରହିଛେ। ଏନ୍ତା ବି ଆପଣଙ୍କର ଗାଁରେ ଆଉ ବି ଅନେକ ଜିନିଷ ଏନ୍ତା ଇ ଭଳିଆ କାମ ମାନେ ଅନେକ ଜିନିଷ ପଡ଼ି ରହିଥିବା। ଆପଣମାନଙ୍କର ଗାଁରେ କେନ୍ କେନ୍ ଜାଗାରେ ଏନ୍ତା ଅତଖଣିଆ କାମ ମାନେ ପଡ଼ି ରହିଛେ, ଆମର କମେଣ୍ଟ ମାଧ୍ୟମରେ ଆପଣ ଜଣେଇଦେବେ। ଆଉ ଇ ଉପରେ କୌଣସି ଲୋକର ବି ଏବେ ତକ୍ ଆବାଜ ନି ଉଠବାର। ତେଲ ଗାଁରେ ବି ଅନେକ ଏନ୍ତା ଜିନିଷ ପଡ଼ି ରହିଛେ, ଅତଖଣିଆ ହେଇକରି ସବୁ ପଡ଼ି ରହିଛେ, କିନ୍ତୁ କୌଣସି ଲୋକର ଆବାଜ ନି ଉଠୁଛେ। ଇତାର ଉପରେ ଆପଣଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଆପଣ ଦେଖୁଛନ୍ ବେଲପଡ଼ା ବ୍ଲକ କଂସାପଲା ଗାଁରୁ ମୋର ଆବାଜ।